ଯେତେବେଳେ ପଚରା ହବ ତ ବାପା ମା କିଏ, ସେ ଦିଦି ଜାଗାରେ ବି ସେ ମୋତେ ମା ବୋଲି ସମ୍ବୋଧନ କରେ।
ଆଲୁ ଲୁ ଲୁ ଲୁ, ମୋ ଫୁଲ ଏଇଟା ଦିଦି ଜାଗାରେ ମା ବୋଲି ସମ୍ବୋଧନା କରୁଛି, ଏତେ ମା ହେବାକୁ ଇଚ୍ଛା ହେଉଛି। ଆରେ, ସେ ଯଦି ମା ବୋଲି ସମ୍ବୋଧନା କରୁଛି, ଆରେ ତାକୁ ତଳେ ଛାଡ଼, ଆମେ ଟିକେ ଦେଖିବା, ଜାଣିବା ସେ କେତେ ମା ବୋଲି କହୁଛି। Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, କଥାରେ ଅଛି, ଗୋଟେ ଝିଅଟେ ଗଲାବେଳେ ଯଦି ରାସ୍ତାରେ ଟିକେ ପଡ଼ିଯାଉଛି, ତାକୁ ଉଠେଇବା ପାଇଁ ହଜାର ଧରମ ଭାଇ ଚାଲି ଆସିବେ, ହେଲେ ଗୋଟେ ପୁଅଟିଏ ପାଇଁ କେହି ଆସିବେନି। ମାନେ କହିବାକୁ ଗଲେ ଗୋଟେ ଝିଅଟିର କେଉଁଠି ଭୁଲ ଥାଉ କି ନଥାଉ, ତାକୁ ସପୋର୍ଟ କରିବା ପାଇଁ ହଜାର ହଜାର ଧରମ ଭାଇ ଆଗକୁ ମାଡ଼ି ଆସିବେ, ଗୋଟେ ପୁଅଟିଏ ପାଇଁ ଆସନ୍ତିନି। ସେମିତି ଯେମିତି ଆମେ ଏ ମୂଷାକୁ ରୋଷ୍ଟ କରିଥିଲୁ, ତ ସେ ମୂଷା ବାଲି ପାଇଁ କିଛିଟା ଧରମ ଭାଇ ଆଗକୁ ମାଡ଼ି ଆସିଛନ୍ତି ଆଉ ଆମକୁ ଅପୋଜ କରୁଛନ୍ତି। ଫାଷ୍ଟ ଆମେ ସେମାନଙ୍କ କଥା ବୁଝିବା, ତାପରେ ଇଏ ଝିଅଟି କଥା ବୁଝିବା। ସମସ୍ତେ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ ମୁଁ କେମିତି ବ୍ୟାଣ୍ଡ ବଜାଉଛି।
ଭାଇରାଲ ହବାକୁ ଟୋଟାଲି ଆସିନଥିଲା। ହଁ, ଏଇଆ ଜଣାପଡୁଛି ତାକୁ ଖରାପ କହିକି କିଛି ଲୋକ ଭାଇରାଲ ହବାକୁ ଚେଷ୍ଟା କରୁଛନ୍ତି।
ଭାଇ, ଆମେ ତାକୁ କେବେ ବି ଖରାପ କହିକି ଭାଇରାଲ ହେବାକୁ ଚେଷ୍ଟା କରିନୁ। ଆମେ ରୋଷ୍ଟ କରୁଛୁ। ଆମର କାମ ହେଉଛି ଯେଉଁଟା ଠିକ୍ ଠିକ୍ କହିବୁ, ଭୁଲଟାକୁ ଭୁଲ କହିବୁ, ଆଉ ଯେଉଁଟା ସତ ଆମେ ସେଟାକୁ ବାହାରକୁ ବାହାର କରିବାକୁ ଚେଷ୍ଟା କରୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି ନା, ଆଉ ଯଦି କୋଉ ଆଉ ଅନ୍ୟ ଭାଷା ସିଏ କହୁନି ଯେ ଆମକୁ ଲଜ୍ଜିତ ହବାର କଥା, ଗୋଟେ ଝିଅଟାକୁ ନିନ୍ଦିବା କଥା କି।
ବୁଝିଲ ଭାଇ, ମୁଁ ଯଦି ତମକୁ ଏଇନା ମୂର୍ଖ କହିବି, ତାହେଲେ ମୋତେ ନିଜକୁ ଖରାପ ଲାଗିବ, ଯେଉଁଥିଲାଗି ମୁଁ ତମକୁ କହୁନି। ତମେ ଜାଣିଥିଲ କି ସେ ମୂଷା ଜୟ ଜଗନ୍ନାଥ କହୁଥିଲା ବୋଲି? ତମେ କ'ଣ ପଶୁ ପକ୍ଷୀମାନଙ୍କର ଭାଷା ଜାଣିବାକୁ ସେମିତି କିଛି ସ୍ପେଶାଲ କୋର୍ସ କରିଥିଲ କି? କରିନ ନା? ତାହେଲେ କେମିତି ସିଓର ହେଇଗଲା ସେ ମୂଷାଟି ଜୟ ଜଗନ୍ନାଥ କହୁଥିଲା ବୋଲି? ଆଜି ଝିଅଟେ ବୋଲି ତମେ ଆସି ବାହାରିକି ସପୋର୍ଟ କରୁଛ। ସେ ଝିଅଟା ଜାଗାରେ ଗୋଟେ ପୁଅଟା ହେଇଥାନ୍ତା, ତମେ ଏଇନା ତାର ଧଜ୍ଜା ଉଡ଼େଇଥାନ୍ତ, କହିଥାନ୍ତ ନା ସେ ଆସିକି ଜଗନ୍ନାଥଙ୍କୁ ବଦନାମ କରୁଛି।
ସବୁ ୟୁଟ୍ୟୁବରଙ୍କୁ ଛୋଟିଆ ମେସେଜ ଦଉଛି।
ଯିଏ ମହାପ୍ରଭୁଙ୍କ ଶରଣକୁ ଆଇଛି, ଯିଏ ମହାପ୍ରଭୁଙ୍କର ଶ୍ରୀଚରଣକୁ ଆସି ଦର୍ଶନ କରିଛି, ଭୁଲରେ ବି ତାକୁ ଟ୍ରୋଲ କରିବେନି। ଆଉ ଯଦି ଟ୍ରୋଲ କରିବେ, ତାର ବହୁତ ପରିଣାମ ମହାପ୍ରଭୁ ଆପଣଙ୍କୁ ଦେବେ।
ହୋ ହୋ ହୋ, ୟାଙ୍କର କହିବା କଥା କି ଯେଉଁମାନେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସେ ପଛେ ସେଠି ଆସି କିଛି ଭୁଲ କରନ୍ତୁ, ତାଙ୍କୁ କେହି ଟ୍ରୋଲ କରିବେନି। ଯଦି ତାଙ୍କୁ ଟ୍ରୋଲ କରିବା, ତାହେଲେ ମହାପ୍ରଭୁ ତାଙ୍କୁ ବୁଝିପାରୁଥିବ ଆଉ ଯାହା କରିବେ ଆଉ।
ବହୁତ ପରିଣାମ ମହାପ୍ରଭୁ ଆପଣଙ୍କୁ ଦେବେ।
ତମେ କୋଉଠି ଏଯାଏଁ ଥିଲ ଯେତେବେଳେ କିଛି ସେବାୟତ ମାନେ ମିଡ଼ିଆ ବାଲାକୁ ମାରିକି ମୁଣ୍ଡ ଫଟାଇ ଦେଲେ? ସେତେବେଳେ ତମେ କୋଉଠି ଥିଲ? ଆଉ ସେତେବେଳେ ତମେ କୋଉଠି ରହୁଛ ଯେତେବେଳେ କିଛି କିଛି ସେବାୟତ ମାନେ ଯେଉଁ ଦୂରରୁ ଆସୁଥିବା ଟୁରିଷ୍ଟମାନଙ୍କୁ ପଇସା ମାଗୁଛନ୍ତି, କ'ଣ ନା ପଇସା ଦିଅ, ତମକୁ ନେଇକି ଆଗରେ ଜଗାଙ୍କୁ ଦର୍ଶନ କରିଦେବୁ, ଏଇଆ କରିଦେବୁ, ସେୟା କରିଦେବୁ, ଏଥିପାଇଁ ପଇସା ଦିଅ, ସେଥିପାଇଁ ପଇସା ଦିଅ। କୁଆଡ଼େ ଯାଇଥିଲ? ଭଗବାନ ତ ସମସ୍ତିଙ୍କର ନା, ନିଜେ କହୁଛ, ଏଇଟା ସମସ୍ତେ ଜାଣିଛନ୍ତି ବି। ତାହେଲେ ଯଦି ସମସ୍ତିଙ୍କର ସବୁ ଭକ୍ତ ଆସିବେ, ନିଜ ହିସାବରେ ଭଗବାନଙ୍କୁ ଦର୍ଶନ କରି ଯିବେ, ତାହେଲେ ପଇସା କାହିଁ ମାଗୁଛ? ସେତେବେଳେ କ'ଣ ତମ ମୁହଁ ଖୋଲୁନି?
ମାନେ ଜଗତର ନାଥ ଜଗନ୍ନାଥଙ୍କୁ ତାଙ୍କୁ ଟ୍ରୋଲ କରିବା ନିହାତି ଏଇଟା ବହୁତ ଖରାପ କଥା।
ଦେଖ, ଇଏ ଆଉ ଗୋଟେ ଧରମାଇ ବାହାରିଗଲେ। ଆରେ ଭାଇ, ଆମେ ଜଗନ୍ନାଥଙ୍କୁ କେତେ ଟ୍ରୋଲ କଲୁ? ଆରେ ସେ ଜଗନ୍ନାଥଙ୍କ ନାଁ ନେଇକି ସିଏ ଯେଉଁ ପ୍ରହସନ କରୁଛି, ଆମେ ତାକୁ ଟ୍ରୋଲ କରିଥିଲୁ କି ଜଗନ୍ନାଥଙ୍କ ନାଁଟାକୁ ନେଇକି ସେ ମିସୟୁଜ୍ କରୁଛି ଆଉ ଜଗନ୍ନାଥଙ୍କୁ ସେ ଇନସଲ୍ଟ କରୁଛି, ଆମେ ସେଥିପାଇଁ ଟ୍ରୋଲ କରିଥିଲୁ। ଆମେ ଜଗନ୍ନାଥଙ୍କୁ କେତେବେଳେ ଟ୍ରୋଲ କରିଥିଲୁ? ଏତେ ମିଛ କଥା କହିପାରୁଛ?
ମାନେ ଗୋଟିଏ ଦିନରେ ଫେମସ୍ ହେବା ଲୋକମାନେ, ବହୁତ ଲୋକମାନେ ତାଙ୍କ ଗୋଡ଼କୁ ଟାଣନ୍ତି। ତାର କ'ଣ ଭଲ ସିଏ କେବେ ଦେଖନ୍ତିନି। କାଳେ ସିଏ ମାନେ ଏଇ ଯେଉଁ ରୋଷ୍ଟିଂ କରୁଛନ୍ତି, ଆର ମାନେ କାଳେ ସିଏ ଫେମସ୍ ହେଇଯିବ କି, ତା ଗୋଡ଼ରେ ଟାଣିଦେବା ଆମେ।
ମାନେ ଦେଖିଲେ ତ ଏ ମୂର୍ଖ କ'ଣ କହୁଛି ବୋଲି, ଯେ ଗୋଟେ ଦିନର ଫେମସ୍ ହେଇଯାଏ, ତା ଗୋଡ଼କୁ ଟାଣିବା କାଳେ ବହୁତ ଜଣ ଆସନ୍ତି। ଆମେ କାଳେ ତାର ସକ୍ସେସ୍ ଦେଖିପାରୁନୁ, ଆମ ରୋଷ୍ଟର ମାନେ ତା ଗୋଡ଼କୁ କାଳେ ଟାଣୁଛୁ। ଆରେ ଭାଇ, ସେ କେଉଁଠି ଫେମସ୍ ହେଲା? ଗୋଟେ କଥା ମନେ ରଖିଥାଅ, ଏ ପୃଥିବୀରେ କେହି ନାହିଁ ଯେ ଗୋଟେ ରାତିରେ ଗୋଟେ ଗୋଟେ ଦିନରେ ଫେମସ୍ ହେଇଯାଏ। ହଁ, ହେଉଛନ୍ତି, ଯେଉଁମାନେ ହେଉଛନ୍ତି ସେଟା ଫେମସ୍ ହୁଅନ୍ତିନି, ସେମାନେ ନାଁ ପକାନ୍ତି। ଆଉ ଯିଏ ଗୋଟେ ଗୋଟେ ଦିନରେ ଫେମସ୍ ହୁଏ ନା, ତା ବ୍ୟାକ୍ ସାଇଡ଼୍ରେ ଦେଖ କେତେ କେତେ ରାତି ସେ ଅନିଦ୍ରା ହେଇଥିବ। ଭାବନି ଗୋଟେ ରାତିରେ କେହି ଜଣେ ଫେମସ୍ ହେଇଯାଏ। ଆଉ ଇଏ ଯେଉଁ ଏଠି ଫେମସ୍ ହେଉଛି, ଏଟା ଫେମସ୍ ନୁହଁ, ଏଠି ନାଁ ପକାଉଛି ଜଗନ୍ନାଥଙ୍କ ନାଁ ନେଇକି।
बोले तो अपन की खोपड़ी में कुछ समझ में नहीं आया रे बाप।
ଆଚ୍ଛା, କେଉଁ ଟ୍ୟାଲେଣ୍ଟ ତା ପାଖରେ ଅଛି ଯେଉଁଥିପାଇଁ ଆମେ ଜେଲସ୍ ଫିଲ୍ କରିବୁ ଆଉ ତା ଗୋଡ଼ଟାକୁ ଟାଣିବାକୁ ଆମେ ଭାବିବୁ? କେଉଁ ଟ୍ୟାଲେଣ୍ଟ ସେ ଶୋ କରୁଛି ଏଯାଏଁ? ତମକୁ ଟିକେ ଲାଜ ଲାଗୁନି? ଗୋଟେ ମୂଷାକୁ ଧରିକି ନିଜକୁ ଭାଇରାଲ କରିବାକୁ ଟ୍ରାଏ କରୁଛି। କହିଲା କ'ଣ ନା ସେ ଗୋଟେ ଦିନରେ ସକ୍ସେସ୍ ହେଇଗଲା ବୋଲି ଆମେ ସହିପାରୁନି, ତା ଗୋଡ଼କୁ ଟାଣୁଛୁ।
साले को बम से उड़ा दूंगा एक बार हाथ में आ जाए तो।
ଭାଇ, ମୁଁ ତମକୁ କହିଥିଲି ନା କେତେ ଧରମ ଭାଇ ବାହାରି ପଡ଼ିଛନ୍ତି, ଇଏ ବି ତାର ଗୋଟେ ଧରମ ଭାଇ ବାହାରିଛି। ତମେ ପ୍ରୁଫ୍ ଦରକାର ତ ଦେଖ।
ସିଏ ଜମା ଭାଙ୍ଗନ୍ତୁନି। ଆମ ଭଳି ବହୁତ ଭାଇମାନେ ତାଙ୍କ ଫରରେ ଅଛନ୍ତି।
ମୁଁ ତମକୁ କହିଥିଲି ନା, ଗୋଟେ ଝିଅଟାର କିଛି ବି ହେଇଯାଉ, ସିଏ ପଛେ ତାର ଭୁଲ ଥାଉ, ଏମିତି କେତେ ଧରମ ଭାଇ ବାହାରି ପଡ଼ନ୍ତି। ଯଦି ଏଇ ଜାଗାରେ ଗୋଟେ ପୁଅଟେ ଥାନ୍ତା, ଏମାନଙ୍କର ଦେଖା ଦର୍ଶନ ନଥାନ୍ତା।
इस सज्जन को क्या तकलीफ है भाई?
ଭାଇ, ଇଏ ତ ଗଲା ଏ ଧରମ ଭାଇମାନଙ୍କ କଥା। ଏବେ ଚାଲନ୍ତୁ ଦେଖିବା ସେ ଝିଅର ଘରେ ସେ ମୂଷା ବିଷୟରେ କ'ଣ କହୁଛନ୍ତି।
ଗୋଟିଏ ପଟେ ଆପଣ କେବେ ଭାବିଥିଲେ କି ଏମିତି ମୂଷା ବି ଜୟ ଜଗନ୍ନାଥ କହିପାରେ?
ନା, କେବେ ଭାବିନଥିଲୁ। କହିବାରୁ ତ ଆମେ ଅନୁମାନ କରୁଛୁ, ଆଉ ଏ ତ ଦେଖୁଛନ୍ତି ସମସ୍ତେ ଆଉ।
ମାଉସୀ, କାହିଁକି ଏମିତି ହଉଛ ଏ ବୟସରେ? ଯେଉଁ ବୟସରେ ବସିକି ଗୀତା ଭାଗବତ ପଢ଼ିବା କଥା, ଝିଅ ସାଙ୍ଗରେ ମିଶିକି କାହିଁକି ଏମିତି ପାଲା କରୁଛ? ଏଗୁଡ଼ାକ ଆମକୁ ଦେଖିବାକୁ ଭଲ ଲାଗୁନି। କ'ଣ କହିଲ, ତମେ କିଛି ଜାଣିନଥିଲ ସେ ଜୟ ଜଗନ୍ନାଥ କହିବ ବୋଲି? ତମ ଝିଅ ପା କାଳେ ତାକୁ 3 ବର୍ଷ ହେଲା ରଖିଛି, ପାଳିଛି, ସିଏ କାଳେ ତମ ଫ୍ୟାମିଲି ମେମ୍ବର ଭଳିଆ, ଆଉ ସିଏ କାଳେ ତମ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଜାଣିଛି, ଏମିତିକି ସମସ୍ତଙ୍କ ନାଁ କହିଦେବ। ତାହେଲେ ତମେ କେମିତି ଜାଣିପାରିଲନି?
ଆଙ୍କୁ ସୁଇଟର ପିନ୍ଧୁଛନ୍ତି ମାନେ କଣ ପରିବାରର ସଦସ୍ୟ ଇଏ ଆପଣଙ୍କର?
ନିଶ୍ଚୟ ସଦସ୍ୟ, ନିଶ୍ଚୟ। ଆମର ମେମ୍ବର ଚାରି ଜଣ ନୁହନ୍ତି, ଆମେ ମେମ୍ବର ଛଅ ଜଣ ଆମେ ମେମ୍ବର ଘରର। ଆମେ କେବେ ବି ତାଙ୍କୁ
ତାକୁ ପଚାରନା, ସେ କହିଦେବ କେତେ।
ତମେ ମାନେ କିଛି ଦେଖିଲ ତ? କିଛି ପ୍ରୁଫ୍ ପାଇଲ? ସେପଟେ ମାଉସୀ କ'ଣ କହୁଛନ୍ତି ନା ସେ ଜୟ ଜଗନ୍ନାଥ କହିବ ବୋଲି ମୁଁ ଜାଣିନଥିଲି। ଏପଟେ ତାଙ୍କ ଝିଅ କ'ଣ କହୁଛନ୍ତି ନା ସେ ଆମ ଫ୍ୟାମିଲିର ଗୋଟେ ସଦସ୍ୟ। ଏମିତି ମାଉସୀ ସେଠି କ'ଣ କହୁଛନ୍ତି ନା ତାଙ୍କୁ ପଚାରୁନ ସେ କହିବ, ମାନେ ମୂଷାକୁ ପଚାରିଲେ ସେ କହିବ। ଚାଲନ୍ତୁ ଦେଖିବା ମୂଷା କ'ଣ କହୁଛି।
ଘରର କେତେ ଜଣ ସଭ୍ୟ ଘରେ ଅଛନ୍ତି, କେତେ ଜଣ ମେମ୍ବର ଅଛନ୍ତି?
6 ଜଣ ଅଛନ୍ତି।
ମାନେ ଦେଖିଲ ମୂଷା କ'ଣ କହିଲା? ମୂଷାକୁ ପଚାରିଲେ ଘରରେ କେତେ ଜଣ ଅଛନ୍ତି, ଚି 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 ଚି, ସେ କହିଦେଲା 6 ଜଣ। ମାନେ ସେ ଚି ଚି ୱାର୍ଡଟା ସେ ତାର ବୁଝିଦେଲା।
मजा आया।
ଗୋଟେ କଥା ଚିନ୍ତା କର, ମୂଷାଟା ହେଉଛି ତାଙ୍କ ଫ୍ୟାମିଲି ମେମ୍ବର। 3 ବର୍ଷ ହେଲା ସେ ମୂଷାକୁ ପାଳିଛନ୍ତି, ଟ୍ରେନିଂ ଦେଇଛନ୍ତି। ଏମିତିକି ତାଙ୍କ କହିବା ହିସାବରେ ମୂଷାକୁ କହିଲେ ସେ କହିପାରୁଛି ଯେ ତାଙ୍କ ଫ୍ୟାମିଲିରେ କେତେ ଜଣ ଅଛନ୍ତି। ଏମିତିକି ତାଙ୍କ ଫ୍ୟାମିଲିରେ ସବୁ ମେମ୍ବରମାନଙ୍କର ସେ ନାଁ ବି କହିଦିଏ। କିନ୍ତୁ ମାଉସୀ ଯେତେବେଳେ ମିଡ଼ିଆକୁ କ'ଣ କହିଥିଲେ ନା ମୂଷାଟି ମୋ ହାତରେ କଥା କହିବନି, ଆମ ଝିଅ ହାତରେ କଥା କହିବ।
ଯାହା ଆମେ ସେବାୟତ କହୁଥିଲେ କି ଜଣେ ହେଲେ ଜଗା ଆଉ ଜଣେ ବଳିଆ ବୋଲି କହୁଛନ୍ତି।
କଣ କହୁଛି ଆର ପ୍ରୋବ୍ଲେମ, ମୋ କଥାରେ କହିବନି, ମୋ କଥାରେ କହିବନି।
ବା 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 ବା, ମା ଝିଅ ମିଶିକି ବଢ଼ିଆ ପାଲାଟି ଆରମ୍ଭ କରିଦେଇଛ। ଯଦି ମୂଷାଟି ତମ ଫ୍ୟାମିଲି ମେମ୍ବର, 3 ବର୍ଷ ହେଲା ତାକୁ ରଖିଛ, ପାଳିଛ, ଟ୍ରେନିଂ ଦେଇଛ, ତାହେଲେ ସେ ଜଣଙ୍କ ହାତରେ କେମିତି କଥା କହୁଛି? ମାଉସୀଙ୍କ ହାତରେ କାହିଁକି କଥା କହିପାରିବନି? ମାନେ ମୁଁ ଏଠି ଗୋଟେ ବୁଝିପାରୁନି, ତମ ଦୁଇ ଜଣଙ୍କର ଇଣ୍ଟେନସନ୍ କ'ଣ, ତମ ଫ୍ୟାମିଲିର ଇଣ୍ଟେନସନ୍ କ'ଣ, ଆଉ କ'ଣ ଜଣେଇବାକୁ ଚାହୁଁଛ ଓଡ଼ିଶାବାସୀକୁ? ଗୋଟେ ମୂଷା ତମେ ପାଳୁଛ, ଯଦି ଗୋଟେ ଗୃହପାଳିତ ପଶୁ ଜଣେ ପାଳେ ତାହେଲେ ତାଙ୍କ ଫ୍ୟାମିଲିରେ ସମସ୍ତ କଥା ଶୁଣେ, ସମସ୍ତ କଥା ମାନେ। ଏଠି କେମିତି ହେଲା ଯେ ସେ ମୂଷା ଯଦି ତମ ଫ୍ୟାମିଲି ମେମ୍ବର, ଓନ୍ଲି ତମ ଝିଅଟି କଥା କେମିତି ଶୁଣୁଛି, ତମମାନଙ୍କ କଥା କେମିତି ଶୁଣୁନାହିଁ?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
ଆଜ୍ଞା, ତାକୁ ଯେତେବେଳେ ପଚରା ହବ ତ ବାପା ମା କିଏ, ସେ ଦିଦି ଜାଗାରେ ବି ସେ ମୋତେ ମା ବୋଲି ସମ୍ବୋଧନ କରେ।
कुछ ज्यादा नहीं हो गया ये?
ଆଲୁ ଲୁ ଲୁ ଲୁ, ମୋ ଫୁଲ ଏଇଟା ଦିଦି ଜାଗାରେ ମା ବୋଲି ସମ୍ବୋଧନା କରୁଛି, ଏତେ ମା ହେବାକୁ ଇଚ୍ଛା ହେଉଛି। ଆରେ ସେ ଯଦି ମା ବୋଲି ସମ୍ବୋଧନା କରୁଛି, ଆରେ ତାକୁ ତଳେ ଛାଡ଼, ଆମେ ଟିକେ ଦେଖିବା, ଜାଣିବା ସେ କେତେ ମା ବୋଲି କହୁଛି କି ଆଉ କ'ଣ କହୁଛି। ତାକୁ ଏମିତି ଚିପିକି ଧରିକି ତଳୁ କେଞ୍ଚା ମାଇଲେ କ'ଣ ହବ?
शक्ल देखो कितनी भोली है, लेकिन अंदर से लोमड़ी है।
ଯୋଉ ଭଳିଆ ଛୁଆମାନେ ଉପରେ ପରିସ୍ରା କରନ୍ତି ସବୁ କିଛି, ସେ ବି ସେଇଭଳିଆ କରେ।
ଆଲୋ ଲୋ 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 ଲୋ, ଉପରେ ମୂତି ପକାଏ କାଇଁ? ତମ ମୂଷାଟା ପରା କାଳେ କଥା କହୁଛି, ତମର ସବୁ କଥା ବୁଝୁଛି। କ'ଣ ଏତିକି ସେ କହିପାରିବନି? ଲାଟିନ୍ କ'ଣ, ବାଥରୁମ୍ କ'ଣ, ସେଗୁଡ଼ା କୋଉଠି ଅଛି, ଓଡ଼ିଶାର କୋଉ କୋଉ କ'ଣ ଜାଗାରେ ମନ୍ଦିର ଅଛି ମୂଷା ଜାଣିଛି। ଏକ ଲାଗିଲେ କହିପାରିବନି ଦିଦି ଦିଦି, ସରି ସରି, ଦିଦି ନୁହଁ, ମା ମା, ଏକ ଲାଗୁଛି, ମୁଁ ଟିକେ ଏକ ଯିବି, କ'ଣ ଏତକ କହିପାରିବନି? ଗୋଟା ପ୍ରହସନ ଚଲେଇଛ ନାଇଁ ତମେ ମାନେ? ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ। ତମେ ଯେଉଁ ଦେଖିଲ ଇଏ ପୁରୀ ଶ୍ରୀମନ୍ଦିର ପାଖରେ ଯାଇ ଏତେ ସବୁ ପାଲା କଲେ, ତମକୁ କ'ଣ ଲାଗୁଛି ସେ ଗୋଟେ ମନ୍ଦିର ଯାଇକି ଏମିତି ପାଲା କରିଛନ୍ତି? ନା ନା ନା, ପାଲା ସିନା ଗୋଟେ ଜାଗାରେ ମନ୍ଦିର ହେଲେ, ଏମିତି ସେ ଆଉ ଗୋଟେ ଅଲଗା ମନ୍ଦିର ଆଡ଼କୁ ବି ଯାଇଥିଲେ, ସେ ଆଖଣ୍ଡଳମଣିଙ୍କ ପାଖକୁ ବି ଯାଇଥିଲେ, ଦେଖୁନ।
ଆମେ ବାବା ଆଖଣ୍ଡଳମଣିଙ୍କ ପାଖକୁ ବି ଯାଇଥିଲୁ।
ଖାଲି କ'ଣ ସେତିକି, ସେ ବିରଜା ମନ୍ଦିର ବି ଯାଇଥିଲେ, ଦେଖୁନ।
ମା ବିରଜାଙ୍କ ପାଖକୁ ବି ଗଲୁ।
ମାନେ ଇଏ ମାନେ କ'ଣ କରୁଛନ୍ତି ନା ଯୋଉଠି ଗହଳି ଜାଗା, ଟିକେ ଫେମସ୍ ଜାଗା, ଇଏ ସବୁ ସେଇ ଜାଗାକୁ ଟାର୍ଗେଟ କରୁଛନ୍ତି, ଫେମସ୍ ହେବାର ଅଛି। ଆଚ୍ଛା ଦିଦି, ତମ ଫ୍ୟାମିଲି ଏଥର କୋଉଠି ଯିବାକୁ ପ୍ଲାନିଂ ଅଛି? ବଦ୍ରିନାଥ, ଅମରନାଥ, କେଦାରନାଥ ନା ଆଉ କୋଉଠି ଯିବାର ପ୍ଲାନିଂ ଅଛି? ମୋତେ ଲାଗୁଛି ଏ ମୂଷାକୁ ଧରି ତମ ୱାର୍ଲଡ ଟୁର୍ କରିବ।
ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କରନି।
ମାନେ ଗୋଟେ କଥା ଚିନ୍ତା କର, ମାନେ ମୂଷା ଜାଣିଛି ଓଡ଼ିଶାର କୋଉ କୋଣରେ କୋଉ ମନ୍ଦିର ଅଛି, କୋଉଠି ଯିବା ଦରକାର, ମୂଷା ଜାଣିଛି।
देखा आपने लापरवाही का नतीजा है।
ଏମାନେ ଏମିତି କାମ କରିବେ, ଦିନ ଦ୍ୱିପହରେ ଲୋକଙ୍କୁ ଅନ୍ଧ କରାଇବେ। ଆଉ ଆଙ୍କୁ ଯଦି ଆମେ ରୋଷ୍ଟ କରିଦେଲୁ, ଆଙ୍କୁ ବହୁତ ବାଧିକରା। ଯଦି ତମ ମୂଷା କଥା କହୁଛି, ତାହେଲେ ଗୋଟେ କାମ କର, ସମସ୍ତଙ୍କ ସାମ୍ନାରେ ମୂଷା ଟିକେ ତଳେ ଛାଡ଼ି ଦେଖ, ତାପରେ ଅନ୍ୟମାନେ କୋଶ୍ଚିନ୍ ପଚାରିବେ, ଦେଖିବା ସେ ମୂଷା ଆନ୍ସର ଦେଉଛି କି ନାହିଁ। ନାଇଁ, ସେତକ କରିବାର ସାହସ ତମର ନାହିଁ, କାହିଁକିନା ମୂଷା ତ କଥା କହୁନି।
ये बड़ी अच्छी बात कही आप।
ମୁଁ କହିବି ଏମିତି ଫ୍ରଡ଼୍ଠୁ ଦୂରେଇକି ରୁହ, କେବେ ହେଲେ ଏଗୁଡ଼ାକୁ ବିଶ୍ୱାସ କରନି, କାହିଁକିନା ଯାହାକୁ ବିଶ୍ୱାସ କରିବାର ଅଛି ସେ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ବିଶ୍ୱାସ କର, ତାଙ୍କୁ ହିଁ ମାନ, ଏଭଳିଆ ଫ୍ରଡ଼୍ ମାନଙ୍କଠୁ ଇଗ୍ନୋର କର। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।